ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ। ପ୍ରଧାନ ଶିକ୍ଷୟିତ୍ରୀଙ୍କର ବଦଳି କରାଯିବା ସହ ଚାକିରିରୁ ବିଦା ହେଲେ ରୋଷେୟା। ଏ ଖବର ଉପରେ ଟିକେ ନଜର ପକାଇବା ତଥ୍ୟ ମାଧ୍ୟମରେ ଯେ ମାଲକାନଗିରି ପ୍ରଶାସନର ଇଏ ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳିଛି। ଏ ଘଟଣାରେ କୋଲାଗଣ୍ଡା ଆଶ୍ରମ ସ୍କୁଲ ଛାତ୍ର ମୃତ୍ୟୁ ଘଟଣାରେ ଆକ୍ସନ ନିଆଯାଇଛି। କ'ଣ ଆକ୍ସନ ନିଆଯାଇଛି ଆସନ୍ତୁ ତାପରେ ନଜର ପକାଇବା ଯେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି କରାଯାଇଛି, ଚାକିରିରୁ ଯେଉଁ ରୋଷେୟା ରହିଥିଲେ ତାଙ୍କୁ ବିଦା କରିଦିଆଯାଇଛି। କୋରୁକୁଣ୍ଡା ଆଶ୍ରମ ସ୍କୁଲ ଚାଉଳ ବିକ୍ରି ମାମଲାରେ ଇଏ ବଡ଼ ଆକ୍ସନ ସାମ୍ନାକୁ ଆସିଛି। ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ବେହେରା ସସ୍ପେଣ୍ଡ ହୋଇଛନ୍ତି ଏହି ଘଟଣାରେ। ବର୍ତ୍ତମାନ ଇଏ ତଥ୍ୟ ସାମ୍ନାକୁ ଆସିଛି। ଦୁଇ ଜଣଙ୍କ ଛାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ଏବଂ ଦୁଇ ଜଣ ଛାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କରି ଏହି କାର୍ଯ୍ୟାନୁଷ୍ଠାନ ଜିଲ୍ଲାପାଳ ନେଇଛନ୍ତି। ଅନ୍ୟପଟେ ଯେଉଁ ଆଉ ଗୋଟିଏ ଖବର କଥା କହୁଛନ୍ତି, ମାଲକାନଗିରି କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ମାରୱାଡ଼ି ଆଶ୍ରମ ବିଦ୍ୟାଳୟରେ ଚାଉଳ ବିକ୍ରି ମାମଲା, ଏଥିରେ ମଧ୍ୟ ଆକ୍ସନ ନିଆଯାଇଛି। ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ବେହେରାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସ୍କୁଲରେ ନିମ୍ନମାନର ଖାଦ୍ୟ ଏବଂ ଚାଉଳ ବିକ୍ରିର ଅଭିଯୋଗ ହୋଇଥିଲା। ବିଦ୍ୟାଳୟ ପାଚେରୀ ଡେଇଁ 20 ଜଣ ଛାତ୍ର ଜିଲ୍ଲାପାଳଙ୍କୁ ଯାଇ ଭେଟିଥିଲେ। ଘଟଣାରେ ଜିଲ୍ଲାପାଳ ଡିଡବ୍ଲ୍ୟୁଓଙ୍କୁ ରିପୋର୍ଟ ତଲବ କରିଥିଲେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତଦନ୍ତ ପରେ ମାଲକାନଗିରି ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁଇଟି ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଲକାନଗିରି ପଡ଼ିଆ ବ୍ଲକ ଅନ୍ତର୍ଗତ ଯେଉଁ କୋଲାଗଣ୍ଡା ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣା ଏବଂ ଚାଉଳ ବିକ୍ରି ଘଟଣା। ରଞ୍ଜିତ ଶାହ ଆମ ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ସହିତ। ରଞ୍ଜିତ, ଅଧିକ ସୂଚନା କ'ଣ ରହୁଛି ବର୍ତ୍ତମାନ?
ମୌସୁମୀ, ଦେଖନ୍ତୁ, ଯୋଉ ପଡ଼ିଆ ବ୍ଲକରେ ଯୋଉ କ୍ରମାଗତ ଭାବରେ ସେଠାରେ ଯୋଉ ଅଜଣା ଲୋକ ଲାଗି ରହିଥିଲା ଯୋଉ ହଷ୍ଟେଲରେ ଏବଂ ଯୋଉ 7 ଦିନ ଧରି ସେମାନେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଛାତ୍ରଙ୍କର ଯୋଉ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ 15 ଜଣ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହଷ୍ଟେଲରେ ଦେଖନ୍ତୁ, ତାଙ୍କର ଯୋଉ ବିଭିନ୍ନ ପ୍ରକାର ଅସୁବିଧା ଲାଗି ରହିଥିବା ଛାତ୍ରମାନେ ପୂର୍ବରୁ ଅଭିଯୋଗ କରିଆସୁଥିଲେ। ସେଠାରେ ଦେଖନ୍ତୁ, ଖାଇବା ପିଇବା ପିଲାଙ୍କୁ ଠିକ ଭାବରେ ମିଳୁନଥିଲା। ପିଲାଙ୍କୁ ଯୋଉ ରୋଗ ବ୍ୟାଧି ହେଲେ ସେମାନଙ୍କୁ ଠିକ ଭାବେ ଚିକିତ୍ସା ମଧ୍ୟ କରାଯାଉନଥିଲା। ଏ ନେଇକି ଅଭିଭାବକ ମାନେ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଜିଲ୍ଲା ମଙ୍ଗଳ ଅଧିକାରୀ ଯୋଉ ଘଟଣା ତଦନ୍ତ କରିଥିଲେ ଏବଂ ତାଙ୍କର ତଦନ୍ତ ରିପୋର୍ଟ ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଦାୟିତ୍ୱରେ ଅବହେଳା କରିଥିବା ଦର୍ଶାଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି ଏବଂ ସେଠାରେ ନୂତନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ମଧ୍ୟ କରାଯାଇ ସାରିଛି। ଏବଂ ଯୋଉ ରୋଷେଇଆ ଥିଲେ ସେ ମଧ୍ୟ ଠିକ ଭାବରେ ଯୋଉ ଖାଇବା ପିଇବା କରୁନଥିଲେ, ଯୋଉଥିପାଇଁ ତାଙ୍କୁ ଯୋଉ ଚାକିରିରୁ ବହିଷ୍କାର କରାଯାଇଛି। ଅନ୍ୟ ଏକ ଘଟଣା ଯୋଉ ରହିଛି, ଦେଖନ୍ତୁ, ଯୋଉ କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଯୋଉ ମାରିଗଡା ସ୍କୁଲରେ, ଯୋଉଠିକି ସେଇଠି ମଧ୍ୟ ଦେଖନ୍ତୁ, ସେ ଯୋଉ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ପିଲାଙ୍କୁ ଠିକ ଭାବରେ ଖାଇବା ପିଇବା ଦିଆଯାଉନଥିଲା, ଯୋଉ ହଷ୍ଟେଲ ପାଇଁ ଆସୁଥିବା ଚାଉଳକୁ ସେ ବାହାରେ ବିକ୍ରି କରିଦଉଥିଲେ ଏବଂ ଯୋଉ ବିଦ୍ୟାଳୟର ଯୋଉ ପାଚେରୀ ଡେଇଁକି ଯୋଉ ପାଖାପାଖି 20 ଜଣ ପିଲା ଜିଲ୍ଲାପାଳଙ୍କ ପାଖରେ ଆସିଥିଲେ ଅଭିଯୋଗ କରିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ମଙ୍ଗଳ ଅଧିକାରୀ ପୁଣି ଥରେ ସେ ବିଦ୍ୟାଳୟକୁ ଯାଇ ଯୋଉ ତା ତଦନ୍ତ କରିଥିଲେ ଏବଂ ତାଙ୍କର ତଦନ୍ତ ରିପୋର୍ଟ ଅନୁଯାୟୀ ସେଠାକାର ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ ରଞ୍ଜିତା ବେହେରା, ତାଙ୍କୁ ମଧ୍ୟ ଯୋଉ ଚାକିରିରେ ଯୋଉ ସସ୍ପେଣ୍ଡ କରାଯାଇଛି।
ବିଲକୁଲ, ଧନ୍ୟବାଦ ରଞ୍ଜିତ ସମସ୍ତ ତଥ୍ୟ ପାଇଁ। ରଞ୍ଜିତ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ଦୁଇଟି ଘଟଣାକୁ ନେଇ ଆମେ ଦେଖିଲେ ଯେ କିଭଳି ଭାବେ ମାଲକାନଗିରି ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଆଉ ଆକ୍ସନ ନିଆଯାଇଛି ଏହି ଦୁଇଟି ଘଟଣାକୁ ନେଇ।